କୋରାପୁଟରେ ମାତିଲେ ଗଞ୍ଜେଇ ମାଫିଆ। ରେଡ୍ କରିବାକୁ ଯିବାବେଳେ କୋରାପୁଟ ଥାନା ଘୋଡ଼ାହାଟ ଗାଁରେ ଅବକାରୀ ଆଇଆଇସିଙ୍କୁ ସଂଘବଦ୍ଧ ଆକ୍ରମଣ। ଆଇଆଇସି ଏବଂ ଜଣେ କନେଷ୍ଟବଳ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭୟରେ ପଛଘୁଞ୍ଚା ଦେଲେ ଅନ୍ୟ 5 କର୍ମଚାରୀ। ଥାନାରୁ ଚମ୍ପଟ, ମହାନଦୀରୁ ମିଳିଲା ମୃତଦେହ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇଥିବା ଅଭିଯୁକ୍ତର ମୃତଦେହ ଜୋବ୍ରା ବ୍ୟାରେଜରୁ ଉଦ୍ଧାର। ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ଚୋରି ଘଟଣାରେ ଅଭିଯୁକ୍ତ ଗତକାଲି ଥାନାରୁ ହୋଇଥିଲା ଫେରାର। ଗଞ୍ଜାମ ଅପହରଣ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ଘଟଣାର 10 ଘଣ୍ଟା ପରେ ମଧ୍ୟ ଅପହୃତ କିମ୍ବା ଅପହରଣକାରୀଙ୍କର କିଛି ପତ୍ତା ନାହିଁ। ଗଞ୍ଜାମ ଥାନାରୁ ମାତ୍ର 100 ମିଟର ଦୂରରେ ବନ୍ଧୁକ ମୁନରେ ଦୁଇ ଭାଇଙ୍କୁ ଗତ ରାତିରେ କରାଯାଇଛି ଅପହରଣ। ଆହୁରି 4 ଦିନ ଜାରି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଏକାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତୁମ୍ବାମାଳ ଗାଁରେ ଲୋକଙ୍କ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ରୋଇଲେ ଧାନ ତଳି। ଗାଁକୁ ପକ୍କା ରାସ୍ତା ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଅସରାଏ ବର୍ଷାରେ ସ୍ଥିତି ବେହାଲ। ଶୁଣୁନାହିଁ ପ୍ରଶାସନ, ଅସନ୍ତୋଷ ଝାଡ଼ିଲେ ଗ୍ରାମବାସୀ। ନାଁକୁ ମାତ୍ର ସ୍ୱୟଂଶାସିତ ବୁର୍ଲା ମେଡିକାଲ କଲେଜ ଭିମସାର। ଅଟୋନମସ୍ ମାନ୍ୟତା ମିଳିବାର 10 ବର୍ଷ ପରେ ବି ସମ୍ପୂର୍ଣ୍ଣ ସ୍ୱାୟତ୍ତତା ପାଇନି ଏହି ଶିକ୍ଷାନୁଷ୍ଠାନ। ନିଜେ କରିପାରୁନି ପରୀକ୍ଷା କି ପ୍ରକାଶ କରିପାରୁନି ରେଜଲ୍ଟ। ଆର୍ଥିକ ଏବଂ ପରିଚାଳନାଗତ ସ୍ୱାୟତ୍ତତା ବି ନାହିଁ ଅନୁଷ୍ଠାନ ହାତରେ। ସରକାର ଭରସାରେ ଫସିଗଲେ ଗରିବ ଚାଷୀ। ସବସିଡି ଆଶାରେ ଧାର କରଜ କରି କିଣିଥିଲେ କୃଷି ଯନ୍ତ୍ରପାତି। ହେଲେ ଏଯାଏଁ ବ୍ୟାଙ୍କ ଖାତାକୁ ଆସିନି ସବସିଡି ରିଟର୍ଣ୍ଣ। ସେପଟେ ବିଭାଗୀୟ ଅଧିକାରୀ କହିଲେ ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା, ଡିଲର ହେରଫେର କରୁଥିଲେ କରାଯିବ ବ୍ଲାକଲିଷ୍ଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପୋର୍ଟ ଅଫ୍ ସ୍ପେନ୍ ଟେଷ୍ଟରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। ବିଦେଶ ମାଟିରେ 4.5 ବର୍ଷର ଶତକ ମରୁଡ଼ିରେ ଅନ୍ତ କରି ଜମାଇଲେ ଜବରଦସ୍ତ ସେଞ୍ଚୁରୀ। ଟେଷ୍ଟ କ୍ୟାରିୟରରେ ମୋଟ 2900 ବ୍ୟାଟ୍ସମ୍ୟାନଙ୍କ ରେକର୍ଡ ସମକକ୍ଷ।